ଆଗେ ନା ଆଉ ବର୍ତ୍ତମାନ ହଁ। ପ୍ରଥମେ ନେତୃତ୍ୱ ପରିବର୍ତ୍ତନକୁ ଖଣ୍ଡନ, ପରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ସଂକେତ। କର୍ଣ୍ଣାଟକର ଟାଣୁଆ ବିଜେପି ନେତା ତଥା ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା ପଦ ଛାଡ଼ିଦେବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଜୁଲାଇ 26ରେ ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ସିଏମ୍ ପଦରୁ ହଟିଯିବାକୁ ଆଭାସ ଦେଇଛନ୍ତି ସେ। ୟେଦି କହିଛନ୍ତି, ହାଇକମାଣ୍ଡଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ହିଁ ହେବ ତାଙ୍କ ନିଷ୍ପତ୍ତି। ୟେଦିଙ୍କ ଏଭଳି ସଂକେତ ପରେ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇଛି। ସିଏମ୍ ରେସ୍ରେ ସବୁଠୁ ଆଗରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ସିଟି ରବି, ବିଏଲ୍ ସନ୍ତୋଷ ଓ ବିଶ୍ୱେଶ୍ୱର ହେଗଡ଼େ କାଗେରୀ। ସେପଟେ ରାଜ୍ୟ କଂଗ୍ରେସରେ ବି ଘନେଇଛି ନେତୃତ୍ୱ କନ୍ଦଳ। ଉପରକୁ କିଛି ଜଣାପଡ଼ୁନଥିବା ବେଳେ ଦୁଇ ପ୍ରମୁଖ ନେତା ସିଦ୍ଧରାମୈୟା ଓ ଶିବକୁମାରଙ୍କ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ। ଉଭୟ କିନ୍ତୁ ଏହାକୁ
ବିଏଲ୍ ସନ୍ତୋଷ ଏବଂ କର୍ଣ୍ଣାଟକ ବିଧାନସଭା ବାଚସ୍ପତି ବିଶ୍ୱେଶ୍ୱର ହେଗଡ଼େ କାଗେରୀ। 2000 ତେବେ 2023 ବିଧାନସଭା ନିର୍ବାଚନରେ କଂଗ୍ରେସରୁ କେହି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯିବ ନାହିଁ ବୋଲି ଶିବକୁମାର ସଂକେତ ଦେଇଛନ୍ତି।
I am in Delhi because Rahulji wanted to meet me by 4 o'clock of today. I am meeting him. That's what Venugopal told me, and I don't know what is the subject matter he is going to discuss. There are strong rumors that Yediyurappa is going to be changed. New leader will come. It's a strong new rumor, but I don't know. It's not confirmed yet. But Yediyurappa is denying it. Central leaders, they did not ask him to resign, and whatever it is going on, all rumors.
There is lot of trouble going on in BJP in Karnataka. We are heading that there will be a change of leadership. There will be only one thing, there will be a collective leadership. No CM face will be announced till the elections are. If we have a chief minister, okay, fine. When he doesn't have a chief minister, there will be a collective leadership.
କର୍ଣ୍ଣାଟକରେ ରାଜନୈତିକ ଅସ୍ଥିରତା। ଉଭୟ ଶାସକ ବିଜେପି ଏବଂ ବିରୋଧୀ କଂଗ୍ରେସରେ ନେତୃତ୍ୱ ସଙ୍କଟ ସୃଷ୍ଟି ହୋଇଥିବା ବେଳେ ଉଭୟ ଦଳର ପରବର୍ତ୍ତୀ କାର୍ଯ୍ୟଧାରା ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ ହିଁ ନିର୍ଭର କରିବ। Bureau report, News 18 Odia.